ଛାତ୍ର ମହିଳା ସବୁ ଏକାଠି ହବୁ, ସମ୍ବିଧାନ ବିରୁଦ୍ଧରେ ବିଜେପି ସରକାରକୁ ନେଇକି ମହାନଦୀରେ ନୀଳ କରିଦେବୁ। ମୁଁ ଗୋଟେ ସରପଞ୍ଚ ଯଦି ଥିବି, ମୋ ଗାଁର ଗୋଟେ ରାସ୍ତାଟେ ତିଆରି କରିବା ପାଇଁ ମୁଁ ଅଫିସର ପାଖକୁ 10 ଥର ଯିବି, କିନ୍ତୁ ସେ ଅଫିସର ଜଣଙ୍କ ଠାରୁ ପିସି ନେଇଥିବ, ସିଏ ତାକୁ କାମ ଦେବ। ଆଜ୍ଞା, ଆମେ ଆପଣମାନଙ୍କୁ ଯଦି ଚୟନ କରି ଆଣିପାରୁଛୁ, ଆପଣମାନଙ୍କୁ ଆମେ ନୀଳ ମଧ୍ୟ କରିପାରିବୁ। କୌଣସି ସରକାର ବିରୋଧରେ ନାରା ନାହିଁ। ଏଇଟା ସମ୍ବିଧାନକୁ ଯେଉଁମାନେ ହତ୍ୟା କରିଛନ୍ତି, ଆଜି ତାଙ୍କ ବିରୋଧରେ ନାରା ଏବଂ ତାଙ୍କ ବିରୋଧରେ ଆନ୍ଦୋଳନ ସୃଷ୍ଟି ହେଇଛି। ଆପଣମାନେ ଦେଖିଥିବେ, ବିଗତ ଦିନରେ ବିଜେପି ବାରମ୍ବାର ବାରମ୍ବାର ଏଇଠି ସରକାରକୁ ଆସିବା ପୂର୍ବରୁ କହୁଥିଲେ ନେତାମାନଙ୍କ ରାଜ ଚାଲୁନି, ଅଫିସରମାନଙ୍କ ରାଜ ଚାଲୁଛି। ଆଜି ଅଫିସରମାନଙ୍କର ରାଜ ଚଲାଉଛି ବିଜେପି ସରକାର। ତାହେଲେ ନିଜର ଯେଉଁ ବାର୍ତ୍ତା ଦେଇକି ଆସିଥିଲା ଯୁବପିଢ଼ିଙ୍କୁ, ସେ ବାର୍ତ୍ତା କୁଆଡ଼େ ଗଲା? ଆପଣମାନେ ଦେଖିଥିବେ, ବିଗତ ଦିନରେ ଜଣେ ସରପଞ୍ଚଟେ ଏବେ ତା ନିଜ ଏରିଆରେ କାମ କରିବା ପାଇଁ ଗୋଟେ ଅଫିସରଙ୍କ ଗୋଡ଼ ତଳକୁ ଯିବାକୁ ପଡ଼ୁଛି। ଆଜ୍ଞା, ଏମାନେ ଯେତେବେଳେ ଆସିଥିଲେ ସରକାରକୁ କହୁଥିଲେ ବଡ଼ ବଡ଼ ବାହାସ୍ଫୋଟ ମାରିକି, ଏମାନେ ସବୁ ହେଉଛନ୍ତି ବିଜେଡ଼ି ସରକାର ପୁରା ବ୍ୟୁରୋକ୍ରାଟ ଚଲାଉଛି। ଆଜ୍ଞା, ଏବେ କେଉଁ ବ୍ୟୁରୋକ୍ରାଟକୁ ଅଧିକାର ଦିଆଯାଉଛି? ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଏବଂ ଆମେ ଯୁବ, ଛାତ୍ର, ମହିଳା ସବୁ ଏକାଠି ହେବୁ, ସମ୍ବିଧାନ ବିରୁଦ୍ଧରେ ବିଜେପି ସରକାରକୁ ନେଇକି ମହାନଦୀରେ ନୀଳ କରିଦେବୁ।
ପୂର୍ବରୁ ଏମାନେ ସମସ୍ତେ ଜନପ୍ରତିନିଧି ଥିଲେ, ଜନତା ମାନେ ହିଁ ଏମାନଙ୍କୁ ବାଛିଛନ୍ତି। ୱାର୍ଡ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ଏ ଯେଉଁ ତାଙ୍କ କ୍ଷମତାରେ ଏଭଳି ହ୍ରାସ କାହିଁକି କରୁଛନ୍ତି ସରକାର?
ଦେଖନ୍ତୁ, ବିଜେପିର ଏଜେଣ୍ଡା, ଆରଏସ୍ଏସ୍ ଏଜେଣ୍ଡା, ସେମାନେ ସମ୍ବିଧାନକୁ କେବେ ମାନି ନାହାନ୍ତି ଏବଂ ସମ୍ବିଧାନ ଏବଂ ଆମର ମହାପୁରୁଷ ବିଜୁ ପଟ୍ଟନାୟକ ଆମ ଓଡ଼ିଶାକୁ ସଶକ୍ତ କରିବା ପାଇଁ ପଞ୍ଚାୟତ ରାଜ ଦିବସ ଭଳି ଗୋଟେ ଦିବସ ନିଜ ମାନେ ନିଜେ ତିଆରି କରିଥିଲେ। ସେ କହିଥିଲେ ଗ୍ରାଉଣ୍ଡ ଲେବଲରୁ ଲୋକଙ୍କ ପାଖକୁ କାମ ଯିବା ଦରକାର। ଏବେ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ମୁଁ ଗୋଟେ ସରପଞ୍ଚ ଯଦି ଥିବି, ମୋ ଗାଁର ଗୋଟେ ରାସ୍ତାଟେ ତିଆରି କରିବା ପାଇଁ ମୁଁ ଅଫିସର ପାଖକୁ 10 ଥର ଯିବି, କିନ୍ତୁ ସେ ଅଫିସର ଜଣଙ୍କ ଠାରୁ ପିସି ନେଇଥିବ, ସିଏ ତାକୁ କାମ ଦେବ। ଆଜ୍ଞା, ସେ କେଉଁ ପରିକା କାମ ହେବ? ଯଦି ଜନପ୍ରତିନିଧି ଜନତାଙ୍କ କାମ କରିପାରିବେ ନାହିଁ, ତାହେଲେ ଇଏ ଜନପ୍ରତିନିଧି କେଉଁଥିପାଇଁ? ଏବଂ ବିଜେପି ସରକାରଙ୍କର ଗୋଟିଏ ଏଜେଣ୍ଡା ଅଛି ଆଜ୍ଞା, ଏମାନଙ୍କ ଚୋରା ପ୍ରୀତି ଚାଲିଛି, ଏମାନେ ଛାତ୍ର ମରଣା ନୀତି ଚାଲିଛି। ଆପଣ ଦେଖିଥିବେ ବିଗତ ଦିନରେ ସୌମ୍ୟାଶ୍ରୀ କେସ୍, ଆଜି ଆପଣ ଦେଖୁଛନ୍ତି ପଞ୍ଚାୟତରାଜ କେସ୍। ସେଣ୍ଟର ଏବଂ ଷ୍ଟେଟ୍ ବୋଥ୍ ଡବଲ ଇଞ୍ଜିନ୍ ଆଜି ଫେଲ୍ ପାରିଛି।
ଦେଖନ୍ତୁ, ଯେଉଁ ଲୋକମାନେ ଜନପ୍ରତିନିଧିକୁ ବାଛିଛନ୍ତି, ସରପଞ୍ଚକୁ, ସେମାନେ ଏବେ କୁଆଡ଼େ ଯିବେ?
ଆଜ୍ଞା, ଆଜି ସେଇ ଆନ୍ଦୋଳନ ଅଛି। ଆମେ ଆଗାମୀ ଦିନରେ ଚେତେଇ ଦେବାକୁ ଚାହୁଁଛୁ ଏ ସରକାରକୁ। ଆଜି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ନାରା ରହିବ, ଯେବେ ଯାଇ ଏ ସରକାର ଯେମିତି କୃଷି ଚାଷୀ ନୀତିକୁ ଭଙ୍ଗ କରିଥିଲେ, ପାର୍ଲିଆମେଣ୍ଟରେ ନିଜର ବିଲ୍କୁ ୱାପସ ନେଇଥିଲେ, ସେହିପରି ଏ ପଞ୍ଚାୟତ ରାଜ ଦିବସର ଯେଉଁ ଭଳିଆ ପଞ୍ଚାୟତ ସରପଞ୍ଚମାନଙ୍କର ଅଧିକାରକୁ ନିଖୁଣ୍ଣ କରାଯାଉଛି, ସେ ଅଧିକାର ମଧ୍ୟ ସେମାନେ ୱାପସ ନେବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳ ପାଣି ମାଳ ଗୁଡ଼ି ମାଳ କୌଣସି ଡରୁ ନାହିଁ। ପ୍ରତ୍ୟେକ ଛାତ୍ର, ଯୁବ, ମହିଳା ଆଜି ଏକାଠି ହେଇଛନ୍ତି। ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏ ବିଜେପି ସରକାରକୁ ଚେତେଇ ଦେବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କୁ ଯଦି ଚୟନ କରି ଆଣିପାରୁଛୁ, ଆପଣମାନଙ୍କୁ ଆମେ ନୀଳ ମଧ୍ୟ କରିପାରିବୁ।
ଆଉ ଗୋଟେ କଥା ହେଉଛି କି ଯେହେତୁ ବିଜେପି ସରକାର ଜାଣିଛନ୍ତି, ଏବେ ଯେତେ ବି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସମସ୍ତେ ହେଉଛନ୍ତି ବିଜେଡି କ୍ୟାଡର।
ଆଜ୍ଞା, ଦେଖନ୍ତୁ।
ଇଚ୍ଛା କି ସେ ତାଙ୍କ ଦଳର ଲୋକ କାମ
ଆଜ୍ଞା, ସେଇଟା ହିଁ ଗୋଟେ, ଯଦି ବିଜୁ ବାବୁ, ମହାତ୍ମା ଗାନ୍ଧୀ ଭଳିଆ ପୁରୁଷଙ୍କୁ ଏମାନେ ଆରଏସ୍ଏସ୍ ଲୋକ, ଦେଖନ୍ତୁ, ଆରଏସ୍ଏସ୍ ଲୋକ ଗୋଡସେକୁ ମାନୁଛନ୍ତି, ଯିଏ ଗୋଟେ ପ୍ରଥମ ଟେରରିଷ୍ଟ, ଇଣ୍ଡିଆର ପ୍ରଥମ ଟେରରିଷ୍ଟ ହେଉଛନ୍ତି ନାଥୁରାମ ଗୋଡସେ, ଏମାନେ ତାଙ୍କୁ ପୂଜା କରୁଛନ୍ତି। ଯଦି ଏମାନେ କେଉଁ ପରି ପରିସ୍ଥିତି ଏବଂ ମେଣ୍ଟାଲିଟିର ଲୋକ ଥିବେ, ଆପଣମାନେ ଭାବି ଦିଅନ୍ତୁ। ଏବଂ ଏମାନେ ଡରୁଛନ୍ତି ବିଜୁ ଜନତା ଦଳକୁ, କାରଣ 30ଟି ସରପଞ୍ଚ ବିଜୁ ଜନତା ଦଳର। ଏମାନେ ଗ୍ରାଉଣ୍ଡରେ ଏମାନଙ୍କ ରିପୋର୍ଟ ଏତେ ଖରାପ ଯେ ଆଜି ଛାତ୍ର ସଂସଦ ନିର୍ବାଚନ ମଧ୍ୟ କରିପାରୁନାହାନ୍ତି।
ନେପାଳରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଲା, ବର୍ତ୍ତମାନ ସେଇ ଜେନଜି କ'ଣ ପୁଣି ସେଇ
ଆଜ୍ଞା, ଆଜି ଜେନଜି ପୁରା ଆକ୍ଟିଭ ମୋଡ଼ରେ ଅଛି। ସୋସିଆଲ ମିଡ଼ିଆ କୁହନ୍ତୁ କିମ୍ବା ଡିଜିଟାଲ ମିଡ଼ିଆ କୁହନ୍ତୁ କିମ୍ବା ଆପଣ ରାଜରାସ୍ତାରେ ଦେଖନ୍ତୁ, ଆଜି ଜେନଜିସ୍ ପୁରା ଆକ୍ଟିଭ ମୋଡ଼ ଏବଂ ଜେନଜିସ୍ ଏମାନଙ୍କୁ ନେଇକି ମହାନଦୀରେ ନୀଳ କରିବେ।
ଆଜି ଆନ୍ଦୋଳନ କୋଉ ରୂପ ନେବ?
ଆଜି ଆନ୍ଦୋଳନ ବିକ୍ଷୋଭ ରୂପ ନେବ। ଆମେ ସରକାରକୁ ବାଧ୍ୟ କରିଦେବୁ, ସରକାର ନିଜ ବିଲ୍କୁ ନିଜ
ଭିତରକୁ ପଶିବା ପାଇଁ ପୋଲିସ ତ ବ୍ୟାରିକେଡ ତାକୁ
ଆଜ୍ଞା, ପୋଲିସ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଏମାନେ ଖାଲି ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁଥିଲେ। ଏମାନେ ଇଭେଣ୍ଟରେ କେଉଁଠି ଉପମୁଖ୍ୟମନ୍ତ୍ରୀ ଯିବେ, କ୍ୟାଡର ତାଙ୍କୁ ସଜେଇ ଦେବେ, କିନ୍ତୁ ଏମାନେ ନାରୀମାନଙ୍କୁ ସୁରକ୍ଷା ଦେଇପାରିବେନି। ଆପଣମାନେ ଦେଖନ୍ତୁ, ଆପଣ ମିଡ଼ିଆ ଭାଇ, ଆପଣ ଯେତେ ପ୍ରତିନିଧି ଆସିଛନ୍ତି, ଏତେ ବ୍ୟାରିକେଡ୍ କରାଯାଇଛି। ଯଦି ସରକାରକୁ ଜନତା ପ୍ରତି ଡର ନାହିଁ, ସରକାର ଆଗକୁ ଆସନ୍ତୁ, ଜବାବ ଦିଅନ୍ତୁ।
ବ୍ୟାରିକେଡ୍ ଆପଣ ଭାଙ୍ଗିଦେବେ?
ଆଜ୍ଞା, ଆମେ ବିଜୁ ଜନତା ଦଳ ଶତ ପ୍ରଚେଷ୍ଟା କରିବୁ। ଗୋଟିଏ ଜିନିଷ ଆମ ନବୀନ ବାବୁଙ୍କର କଥାରେ ଅଛି, କେବେ ଆଇନ ଶୃଙ୍ଖଳାକୁ ହାତରେ ନେବାର ନାହିଁ। ସେଇଟା ଆମ ଡିସିପ୍ଲିନ୍। ଆମ ଡିସିପ୍ଲିନ୍ ଭାବରେ ଆମେ ଯେତେ କରିପାରିବୁ, ଆମେ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ ସେତିକି କରିବୁ।